ସର୍ଦ୍ଦାର ପାଇକ ସ୍ମାରକୀ ପାଇଁ ଆଜି ରାଜ୍ୟ ସରକାର ଜମି ଦେବା ପାଇଁ ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଘୋଷଣା କଲେ। କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାରଙ୍କର ତତ୍ପରତା ଅଭାବ କାରଣରୁ ଓଡ଼ିଶାର ସମ୍ମାନ କଥା ଆସୁ ବା ସ୍ମାରକୀ କଥା ଆସୁ, ଯେକୌଣସି କଥାରେ ରାଜ୍ୟ ସରକାର ବହୁତ ବିଳମ୍ବରେ ସବୁ କଥାକୁ ନଜରକୁ ଆଣିଥାନ୍ତି। 2 ବର୍ଷ ଆଗରୁ କେନ୍ଦ୍ର ସରକାର ଏବଂ ଆମର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ଏ ବାବଦରେ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ସ୍ତରର ୟାକୁ ଘୋଷଣା କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ରାଷ୍ଟ୍ରପତି ମଧ୍ୟ ନିଜେ ଆସିଥିଲେ। ସେ ଦୃଷ୍ଟିକୋଣରୁ ତୁରନ୍ତ ଦେଇଦେବା କଥା। ଆଉ 2 ବର୍ଷ ପରେ ଆଜି ଦେଉଛନ୍ତି, ଅର୍ଥାତ ଏତେ ବିଳମ୍ବ କରୁଛନ୍ତି। କେନ୍ଦ୍ର ସରକାର ଅର୍ଥ ଘୋଷଣା କରିବା, ସ୍ମାରକୀ କରିବାରେ କୌଣସି କୁଣ୍ଠାବୋଧ କରିନାହାନ୍ତି, କିନ୍ତୁ ଆଜି ସେ ବିଳମ୍ବରେ ଘୋଷଣା କରିଛନ୍ତି। ଏଣୁ ରାଜ୍ୟ ସରକାରଙ୍କର ଆନ୍ତରିକତା କେତେ ରହୁଛି, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ହେଇଛି। ଏବଂ ଏତେ ବିଳମ୍ବରେ କରୁଛନ୍ତି, ପୁଣି ଇଏ ପୁଣି କାମ ଜମି ଆଜି ଦେଲା ପରେ ପୁଣି କେବେ ଆରମ୍ଭ ହେବ, ପୁଣି ଏ କାମ କେବେ ସରିବ, ତାର କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ବି ରାଜ୍ୟ ସରକାର ଦେଇନାହାନ୍ତି। ସେ ଦୃଷ୍ଟିକୋଣରୁ ମୋର କହିବା କଥା ହେଉଛି, ରାଜ୍ୟ ସରକାର ସବୁବେଳେ ବହୁତ ପାତର ଅନ୍ତର କରିବା ସହିତ ଓଡ଼ିଶାକୁ ଯେଭଳି ସମ୍ମାନ ଦେବା କଥା, ଓଡ଼ିଶାର କୀର୍ତ୍ତିରାଜି ହଉ, ସ୍ମାରକୀ ହଉ ଏବଂ ଓଡ଼ିଶାର ଆପଣଙ୍କର ଲୋକଙ୍କର ଜୀବନ ଧାରଣର ମାନ କଥା ବି ହଉ, ସବୁବେଳେ ଗୋଟେ ଅବହେଳା କରିବା ନଜିର ଅଛି। ଆଉ ସେ ଦୃଷ୍ଟିକୋଣରୁ ବହୁତ ବିଳମ୍ବରେ କରିଛନ୍ତି। ଏଣୁ ବହୁତ ବଡ଼ ବଡ଼ କଥା କରିନାହାନ୍ତି। ତୁରନ୍ତ ଆହୁରି କରିବାର ଥିଲା, ଆହୁରି ଆଗରୁ କରୁଥିଲେ ଭଲ ହେଇଥାନ୍ତା।